ହ୍ୟାଲୋ ସାଙ୍ଗମାନେ, welcome to my blog Pinky's Happy Life। ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ହାର୍ଦ୍ଦିକ ଶୁଭକାମନା, ହାପି ଓମେନ୍ସ ଡେ। ତ ଓମେନ୍ସ ଡେ ପାଇଁ ଆମେ ଲେଡ଼ିଜ୍ ମାନେ ମିଶିକି କିଛି କେକ୍ କଟିଂ ସେରିମନିର ରଖିଛୁ ପ୍ରୋଗ୍ରାମ୍। ତ ପାର୍କରେ ହିଁ କିଛି ସମୟ ବିତେଇବୁ, କେକ୍ କଟିଂ ହେବ। ଆମମାନଙ୍କର ଓମେନ୍ସ ଡେ ସେଲିବ୍ରେସନ୍ କରୁଛୁ, କେମିତି ଆମେ କରୁଛୁ, ତ ଚାଲନ୍ତୁ ଦେଖି ଯିବା, ଦେଖିବା। ତ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି, ଝିଅ ରେଡ଼ି ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଝିଅ ରେଡ଼ି ହେଇକି ବସିଛି। ତ ଆମେ ଚାଲିଲୁ ପାର୍କରେ। ପାର୍କରେ କେକ୍ କଟିଂ ଫଟିଂ ହେଉଛି, ଚାଲନ୍ତୁ ଦେଖିବା।
आज मैं
तो समोसा लेके आ गए, यहाँ फोटो शूट चल रहा है। धीरे धीरे सब आ रहे हैं।
ଚାଲୁ, ଏବେ ଆସିଗଲା ଆମର କେକ୍। ଦେଖିଥିବେ, ବହୁତ ସୁନ୍ଦର ପର୍ପଲ୍ ଡିଜାଇନର କେକ୍, ଲେଖା ହେଇଯାଇଥିଲା ହାପି ଓମେନ୍ସ ଡେ। ତ କେକ୍ ରଖିଦେଇଥିଲୁ, ସମସ୍ତେ ଏକଜୁଟ ହେଇଯାଇଥିଲୁ, ଟିକେ ଥୋଡ଼ା ଫଟୋ ଉଠେଇ ଦେଇଥିଲେ କେକ୍ର ସମସ୍ତେ ଟିକେ, କାହିଁକିନା ଷ୍ଟାଟସ୍ ତ ଦିଆହେବ ନା ସମସ୍ତଙ୍କର। ତାପରେ ଆସିକି ସମସ୍ତେ ଗ୍ରୁପ୍ ହେଇକି ଠିଆ ହେଇ ପଡ଼ିଥିଲୁ, କାହିଁକିନା ସମସ୍ତେ ମିଶିକି ତ କେକ୍ କଟିଂ ହେବ। ସେଥିପାଇଁ ସମସ୍ତେ ନିଜ ନିଜ ପ୍ଲେସେସ୍ ଧରିକି ନିଜ ନିଜ ଛୁଆମାନଙ୍କୁ, ଯେହେତୁ ଛୁଆମାନେ ତ ଛୋଟ ଛୋଟ ଅଛନ୍ତି, ସେମାନଙ୍କର ବି ମନେ ବି ସେମାନେ ବି କେକ୍ କଟିଂ କରିବେ। ତ ଓମେନ୍ସ ଡେ ହେଲେ ଖାଲି ଆମେ ଲେଡ଼ିଜ୍ ମାନେ କଟ୍ କରିପାରିବୁନୁ। ସବୁ ଛୁଆମାନଙ୍କୁ ନିଜେ ନିଜେ ନିଜ ନିଜ ଛୁଆକୁ ଧରି ବସିଲୁ, ଫଟୋ ଉଠା ହେଲା। ତାପରେ ଆମର କେକ୍ କଟିଂ ଆରମ୍ଭ ହେଲା। ତ କେକ୍ କଟିଂ କରିଦେଇଥିଲୁ ୱିଶ୍ ଫିସ୍ କରିକି, ଆଉ ଫାଇନାଲି କେକ୍ କଟିଂ କରାହେଇଯାଇଥିଲା ଓମେନ୍ସ ଡେର। ତ ବହୁତ ଖୁସିରେ ସମସ୍ତେ କେକ୍ କ୍ଲାପିଂ କରିଦେଇଥିଲେ। କେକ୍ କଟିଂ ହେଇସାରିଲା ପରେ ସମସ୍ତଙ୍କୁ କେକ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥିଲା। ସମସ୍ତେ ପିସ୍ ପିସ୍ ନେଇ ଖାଇ ଦେଇଥିଲେ। ଦେଖୁଥିବେ, ମୋ ଝିଅ କେକ୍ ଧରିକି କେମିତି ଖାଉଛି। କେକ୍ କଟିଂ ସରିଲା ପରେ ଅଣା ହେଇଥିଲା ଯେଉଁ ସମୋସା, ସମସ୍ତଙ୍କୁ ଗୋଟେ ଗୋଟେ କରି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଧୀରେ ଧୀରେ ସମସ୍ତେ ଆସିକି ଛୁଆ ଗୁଡ଼ାକ ତାଙ୍କର ନେଇ ଚାଲିଲେଣି। ତାପରେ ମୁଁ ଆସି ଯାଇଥିଲି, ମୋ ପାଇଁ ବି ମୁଁ ଗୋଟେ ସମୋସା ନେଇ ଆସିଥିଲି ଖାଇବାକୁ। ନେଇ ଆସିଲା ପରେ ସମସ୍ତେ ବହୁତ ସୁନ୍ଦର ଟେଷ୍ଟି ହେଇଥିଲା ସମୋସାଟା, ଖାଇ ଦେଇଥିଲୁ ସମସ୍ତେ। ସମୋସା ଖାଇସାରିଲା ପରେ ସମସ୍ତେ ଯିଏ ଯାର ସମୋସା ଖାଇବାରେ ବ୍ୟସ୍ତ। ତ ଛୁଆମାନେ ବସିଯାଇଥିଲେ ତାଙ୍କର ଗ୍ରୁପ୍ ହେଇକି, ତାଙ୍କର କଥାବାର୍ତ୍ତା ଚାଲିଛି। ଦେଖୁଥିବେ, କ୍ୟାମେରା ଯେନ୍ ଏମିତି ଆଙ୍କ ଆଡ଼େ ଆସିଲା, ହଠାତ୍ କିନା ବୁଲେଇକି ପୋଜ୍ ଦେବାରେ ଲାଗିଛନ୍ତି। କ'ଣ ସବୁ ଖାଉଛନ୍ତି ଦେଖେଇ ଦେଉଛନ୍ତି, କାହିଁକିନା ସେମାନେ ଜାଣିଗଲେଣି ମୁଁ ବ୍ଲଗିଂ କରିବାରେ ଲାଗିଛି। ସେଥିପାଇଁ ସମସ୍ତଙ୍କ ଖୁସି ଅଲଗା, ସମସ୍ତେ ନିଜ ନିଜର ସ୍ନାକ୍ସ ଧରିକି ଖାଇବାରେ ଲାଗିଛନ୍ତି। ତାପରେ ଆମର ପୁଣି ଅଲଗା କିଛି ଆସିଥିଲା, ତାକୁ ବି ଧୀରେ ଧୀରେ ସମସ୍ତଙ୍କୁ ସମାନ ଭାବରେ ବଣ୍ଟା ଚାଲିଥିଲା। ସବୁ ଛୁଆମାନେ ପ୍ରଥମେ ଧୀରେ ଧୀରେ କରି ଗୋଟେ ଗୋଟେ କରିକି ନେଇ ଚାଲିଥିଲେ। ତ ନେଇ ଆସିଥିଲୁ, ସେସବୁକୁ ବି ଆମେ ଖାଇ ଦେଇଥିଲୁ। ଖାଇ ପିଇ ସାରିଲା ପରେ କିଛି ସମୟ ଏମିତିରେ ହିଁ ଗପସପ ଚାଲିଥିଲା, କାହିଁକିନା ଏତେ ଦିନ ପରେ ଯେହେତୁ ଟାଇମ୍ ମିଳିଛି, ସମସ୍ତେ ମିଳିମିଶିଛୁ, ତ ଖାନା ପିନା ସହିତ କିଛି ଗପ ମଜଲିସ୍ ହେବ ନା। ଖାଇବା ସହିତ କିଛି ଗପ ହେଇଥିଲା, ତା ସହିତ ଫଟୋ ସୁଟ୍ ହେଇଥିଲା। ଝିଅ ମୋର ସେପଟେ ଯାଇକି ତାର ପାର୍କରେ ଝୁଲା ଝୁଲୁଛି, ମୁଁ କିନ୍ତୁ ଏଇଠି ଗପ କରିକି ଖାଇବାରେ ଲାଗିଛି। ତାର ତ କିଛି ଖାଇବାର ନାହିଁ, ସେଥିପାଇଁ ତାକୁ ମୁଁ ଛାଡ଼ିଦେଇ ସେ ତାର ଏନ୍ଜୟ କରିବାରେ ଲାଗିଛି, ଏକା ଏକା ଖେଳୁଛି ପାର୍କରେ। ଖାଇବା ପିଇବା ସରିସାରିଲା ପରେ ଫଟୋ ଉଠେଇକି ସରେ ଆମେ କିଛି ସମୟ ରିଲ୍ କରିଥିଲୁ। ରିଲ୍ କଲା ପରେ ଛୁଆମାନେ ବି ତାଙ୍କର ଅଲଗା ସାଇଡ଼୍ରେ ଖେଳ ଖେଳିବାରେ ଲାଗିଥିଲେ। ତାପରେ ଛୁଆମାନଙ୍କର ଖେଳ ଚାଲିଥାଏ। ଆପଣମାନେ ମନେ ପଡ଼ୁଥିବ ଛୋଟବେଳେ କି ଏମାନେ ସେମିତି ଖେଳୁଥିଲେ, ଆମେମାନେ ବି ଖେଳ ସବୁ ଷ୍ଟପ୍ ହେଇକି ଚେକ୍ କରାହେଉଛି ପିଲାମାନଙ୍କର। ଏଇ ଖେଳ ଦେଖିବାକୁ ତ ବହୁତ ମଜା ଲାଗେ। ଛୁଆମାନେ କେତେ ସମୟ ଇନଭଲ୍ଭ ହେଇଥିଲେ ପାର୍କରେ। ଚାରିଆଡ଼େ ଆଲୁଅ ଲାଇଟିଂ ଲାଗିଛି, ଜଣାପଡ଼ୁନି ଅନ୍ଧାର ହେଇଗଲା ବୋଲିକି। ସନ୍ଧ୍ୟା ସମୟ ପରେ ବି ପୁରା ଦିନ ପରି ଫିଲ୍ ହୁଏ। ଛୁଆମାନଙ୍କ ସମୟ କେତେ ସମୟ ଖେଳୁଥିଲେ। ମୋ ଝିଅ ଦେଖିଲେ କୁଆଡ଼େ ଅଛି ଦେଖ, ସିଏ ତାର ଏକା ଏକା ଖେଳିବାରେ ଚାଲିଛି। ଅନ୍ୟ ଛୁଆ ଗୁଡ଼ା ମାନେ ତାଙ୍କର ଗ୍ରୁପ୍ ହେଇ ଖେଳୁଛନ୍ତି, କିନ୍ତୁ ଆର କିଛି ନାହିଁ। ତାର ଗୋଟେ ଆଣ୍ଟି କଲେ, ତାକୁ ଗେଲ କରିଦେଲେ, କାଖେଇକି ନେଇ ଆସିଲେ, ସେ ତାର ଖୁସିରେ ଦୌଡ଼ିକି ପଳେଇ ଆସିଲେ। ତାର ଫାଇନାଲି ସବୁ କାମ ସରିଲା ପରେ ଆମେ ଆମର ପଳେଇ ଆସିଥିଲୁ। ମୁଁ ଆସିକି ମୋର ବନେଇ ଦେଇଥିଲି ଓମେନ୍ସ ଡେ ପାଇଁ ସ୍ପେଶାଲ୍, ହଜବେଣ୍ଡଙ୍କ ପାଇଁ ପରଟା କ୍ଷୀରି ଦେଇ ଖାଇବାକୁ ଦେଇଥିଲି। ତାପରେ ବାହାରି ଯାଇଥିଲୁ ଆମେ।
ମାର୍କେଟ କାହିଁକି ଯିବା? ଆମେ ଚାଲିଲୁ ଏଇନା ସାଙ୍ଗ ଘରକୁ ଡିନରରେ।
ଯାଇକି ଆମେ ସେଠି ପହଞ୍ଚି ଯାଇଥିଲୁ। ସମସ୍ତେ ଆସିକି ବସି ଯାଇଥିଲେ ଅଲରେଡ଼ି ଯେ ଯାହାର। ତାପରେ କ'ଣ ହେଇଥିଲା ନା, ତାଙ୍କ ପାଇଁ ଗିଫ୍ଟ ନିଆ ହେଇଥିଲା। ଗିଫ୍ଟ ଯାଇକି ଆମେ ଦେଇଥିଲୁ ସମସ୍ତେ ମିଶିକି। ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ ଦିଆହେଇଥିଲା ତାଙ୍କୁ, ଯେହେତୁ ଆନିଭର୍ସରୀ ଥିଲା ତ କପଲ୍ ଦିଆହେଇଥିଲା। କପଲ୍ ମାନଙ୍କୁ ଗିଫ୍ଟ ଦିଆ ସାରିଲା ପରେ, ଫଟୋ ଉଠା ସରିଲା ପରେ ପ୍ରଥମେ ଖାଇବା ପିଇବା ଆରମ୍ଭ ହେଇଥିଲା। ପ୍ରଥମେ ଛୋଟ ଛୋଟ ଛୁଆମାନଙ୍କୁ ବସେଇ ଦେଇଥିଲୁ ଲାଇନ୍ ବାଇ ଲାଇନ୍, ସେମାନଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା। ଡିନର୍ ଆଇଟମ୍ ଥିଲା।
ରାଇସ୍ ସହିତ ଚିଲି ଚିକେନ୍ ଛୁଆମାନଙ୍କର ତ ବହୁତ ଫେଭରେଟ୍ ଚିଲି ଚିକେନ୍। ତ ଖୁସିରେ ସମସ୍ତେ ଖାଇ ଦେଇଥିଲେ। ଛୁଆମାନଙ୍କ ଖାଇବା ସହିତ ଆମେ ଲେଡ଼ିସ୍ ମାନେ ବସିଯାଇଥିଲୁ। ଲେଡ଼ିସ୍ ମାନେ ବସିକି ବି ଖାଇକି ଫଟୋ ଫଟୋ ଉଠେଇକି ଅଲରେଡ଼ି କାମ ସରିଲା ପରେ, କାମ ସରିଯାଇଥିଲା ପରେ ସମସ୍ତେ ୱିଶ୍ କରିକି ନିଜ ନିଜ ରୁମ୍କୁ ପଳେଇ ଆସିଲୁ। ମୋ ଭିଡ଼ିଓ ଦେଖି ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।